Friend, welcome to my YouTube channel Manoj Technical Earning. ତ ଫ୍ରେଣ୍ଡ, ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ଫ୍ଲିପକାର୍ଟରେ କେମିତି କ'ଣ କଷ୍ଟମର କେୟାର ସହିତ କଥା ହେବା, ଠିକ୍ ଅଛି। ତ ଏବେ କ'ଣ କରିବେ? ଫ୍ଲିପକାର୍ଟ ଆପ୍ଲିକେସନ୍ ମୁଁ ଅଲରେଡ଼ି ଓପନ୍ କରିଛି, ତ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ହେଲ୍ପ ସେଣ୍ଟର ଲେଖା ହେଇଛି, ମୁଁ ମାର୍କ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଯେଉଁ ହେଲ୍ପ ସେଣ୍ଟର ଲେଖା ହେଇଛି, ଆପଣ ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଫେସ୍ ଆସିବ। ଆପଣ ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣ ଇସ୍ୟୁ ହେଇଛି, ତ ଆପଣ ସେଇ ବିଷୟରେ କଥା ହେଇପାରିବେ, ଠିକ୍ ଅଛି। ତ ଆପଣ ଗୋଟିଏ କଥା ଫ୍ରେଣ୍ଡ, ଆପଣ କେବେ ଗୁଗୁଲରେ ସର୍ଚ୍ଚ କରିକି ଫ୍ଲିପକାର୍ଟର କଷ୍ଟମର କେୟାର ନମ୍ବର ଆଣିବେନି, କିମ୍ବା ପେଟିଏମ୍ର କିମ୍ବା ଯେକୌଣସି ଆପ୍ଲିକେସନ୍ର। ତ ଆପଣ ଯେଉଁ କଷ୍ଟମର କେୟାର କେବେ ଗୁଗୁଲରେ ସର୍ଚ୍ଚ କରି ଆଣିବେନି, କାହିଁକିନା ବହୁତ ସାରା ଲୋକ ଫେକ୍ ନମ୍ବର ଦେଉଛନ୍ତି। ସେମାନେ ହେଉଛନ୍ତି ଗୋଟେ ଗୋଟେ ହ୍ୟାକର, ଯେଉଁଟାକି ଆପଣଙ୍କୁ OTP ମାଗିବେ, ATM number ମାଗିବେ, ଆପଣ ସେମିତି କରି ପଇସା ବି କାଟି ନେଉଛନ୍ତି। ବହୁତ ସାରା ଏମିତି ଅଛି। ଆପଣଙ୍କୁ ବି କଲ୍ କରିକି ବି ବହୁତ ସାରା ଏମିତି ବି କୁହନ୍ତି, ଆପଣ ଏତିକି ଜିତିଛନ୍ତି, ତ ଆପଣଙ୍କୁ ଏତିକି ପଇସା ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଇଏ କରିବୁ। ତ ସେଇ ସବୁ ଇଏକୁ ଆପଣ ଧ୍ୟାନ ରଖିବେ। ତ ଏସବୁ ଫ୍ରଡ଼୍ ହୋଇଥାଏ। ତ ଆପଣ ଏ ଆପ୍ଲିକେସନ୍ ମାଧ୍ୟମରେ କେମିତି କ'ଣ କରିବେ, ମୁଁ ସେଇଟା ଜଣାଉଛି। ତ ଏଇ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିନେବେ ଭିଡ଼ିଓକୁ। ଯେତେବେଳେ ବି ମୁଁ କିଛି ନୂଆ ଅପଡ଼େଟ୍ କରିବି, ଆପଣଙ୍କ କତିକି ନୋଟିଫିକେସନ୍ ଆସିଯିବ, ଠିକ୍ ଅଛି ଫ୍ରେଣ୍ଡ। ତ ଦେଖନ୍ତୁ, ଆମେ ଏଇ ପ୍ରଡ଼କ୍ଟର ଯେଉଁ ଲେଖା ହେଇଛି, ମୁଁ ଗୋଟେ ଜେରକ୍ସ ମେସିନ୍ ମଗେଇଥିଲି। ତ ଦେଖନ୍ତୁ, ଭ୍ୟୁ ଅଲ୍, ତ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଭ୍ୟୁ ଅଲ୍ ଲେଖା ହେଇଛି ଯେଉଁ, ସେଇଠି କ୍ଲିକ୍ କରିବେ। ଆପଣ ଯେକୌଣସି ପ୍ରଡ଼କ୍ଟ ଅର୍ଡ଼ର କରିଥିବେ, ସେଇ ଇଏରେ ଦେଖିବେ ଥିବ, ଠିକ୍ ଅଛି। ଯଦି ଆପଣ ନ ପାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବେ। ତ ଏଠି କ୍ଲିକ୍ କଲି। ତ ଏବେ ଦେଖନ୍ତୁ, ତଳେ ଇସ୍ୟୁ ସଲ୍ଭ। ତ ଏଠି ଦେଖନ୍ତୁ, କ୍ଲିକ୍ କଲି, ଠିକ୍ ଅଛି। ଏବେ କ'ଣ କରିବେ? ତଳକୁ ପଳେଇ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ତ ଆପଣଙ୍କୁ ଏଠି କଣ୍ଟାକ୍ଟ ୟୁଜ୍ ଲେଖା ହେଇଛି। ଦେଖନ୍ତୁ, ମୁଁ ଏଠି ମାର୍କ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କଣ୍ଟାକ୍ଟ ୟୁଜ୍ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, କଣ୍ଟାକ୍ଟ ୟୁଜ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠି ଯଦି ସଲ୍ଭ ନ ହେଉଛି, ଦେଖନ୍ତୁ, I want the invoice my order, ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି ମାର୍କ କରିଦେଉଛି। ଏଇଠି ଗୋଟେ ମୁଁ କ୍ଲିକ୍ କଲି, ଠିକ୍ ଅଛି। ଏଇଠି ଦେଖ, କ୍ଲିକ୍ କଲି। ଏବେ ଦେଖନ୍ତୁ କ'ଣ କରିବେ। ଏଇଠି ଦେଖନ୍ତୁ, ତଳେ ଅଛି, ଦେଖନ୍ତୁ ଏଇଠି କଷ୍ଟମର ୟୁଜ୍ ଦେଖିପାରୁଥିବେ, ଏଇଠି କଷ୍ଟମର ୟୁଜ୍, ଠିକ୍ ଅଛି। ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲି ମୁଁ। ଏବେ ଦେଖନ୍ତୁ, ରିକ୍ୱେଷ୍ଟ ଏ କଲ୍, ଠିକ୍ ଅଛି। ରିକ୍ୱେଷ୍ଟ ଏ କଲ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିବେ, ରିକ୍ୱେଷ୍ଟ ଏ କଲ୍। ତ ଫ୍ରେଣ୍ଡ, ଭଲ ଭାବରେ ଭିଡ଼ିଓକୁ ଦେଖିବେ ଲାଷ୍ଟ ଯାଏଁ। ତ ଏଇ ନମ୍ବର ଆପଣ ଦେବେ ସଲ୍ଟ। ଏଠି ଯେଉଁ ଟାଇମ୍ରେ ଆପଣ କଥା ହେବାକୁ ଚାହୁଁଛନ୍ତି, ସେଠି ବି ବୁକ୍ କରିପାରିବେ। ଇଂଲିଶ ଏଠି 6 ମିନିଟ୍, ନେକ୍ସଟ 6 ମିନିଟ୍ ଉପରେ କ୍ଲିକ୍ କରିବେ। ତାପରେ ମେସେଜରେ ଲେଖିଦେବେ କି ମାଇ ପ୍ରୋବ୍ଲେମ୍, ଏଇଭଳିଆ କିଛି ବି ଲେଖିପାରିବେ ଆପଣ। ଲେଖିକି ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିବେ, ଏଇଟା ଯେଉଁ ଲେଖିଛି ନେକ୍ସଟ 6 ମିନିଟ୍, ଆପଣଙ୍କୁ 6 ମିନିଟ୍ ଭିତରେ ଆପଣଙ୍କୁ କଲ୍ ଆସିଯିବ, ବୁଝିପାରିଲେ? ତ ଏଇଠି ସବମିଟ୍ କଲା ପରେ 6 ମିନିଟ୍ ଭିତରେ ଆପଣଙ୍କୁ ସେପଟରୁ କଲ୍ ଆସିଯିବ। ତ ଏମିତି ଆପଣ କଥା ହେଇପାରିବେ କଷ୍ଟମର କେୟାର ସହିତ। କିନ୍ତୁ ଗୁଗୁଲରେ ସର୍ଚ୍ଚ କରିବେନି କିମ୍ବା କିଛି ବି ଅପସନ୍ ଉପରେ ସର୍ଚ୍ଚ କରିକି କେବେ ଇଏ କରିବେନି, କାହିଁକିନା ଆପଣଙ୍କ ସହିତ ଫ୍ରଡ଼୍ ହେଇପାରେ, ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ ବି କଟିପାରେ, ଠିକ୍ ଅଛି। ତ ଏଇଟା ହେଉଛି ଜେନୁଇନ୍ ତରିକାରେ ଆପଣ କଷ୍ଟମର କେୟାର ସହିତ କଥା ହେଇପାରିବେ। ତ ଏଇ ପ୍ରୋସେସ୍, ଆଉ ଅଲଗା କିଛି ବି ପ୍ରୋସେସ୍ ନାହିଁ। ଫ୍ରେଣ୍ଡ, ଯଦି ଆପଣ ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମୋର ଦେଖନ୍ତୁ ଏଇ ନମ୍ବର 7483731775ରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଅନଲାଇନ୍ ପାର୍ଟ ଟାଇମ୍ ଜବ୍ ବି ଆପଣ ମିଳିପାରିବେ। ତ ଫ୍ରେଣ୍ଡ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ମୋର ଇନକମ୍ କେତେ ହେଇଛି ଅନଲାଇନ୍ରେ। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଅନଲାଇନ୍ ଇନକମ୍ କେତେ କରିଛି। ତ ମନ୍ଥଲି 5000, 6000 ଆପଣଙ୍କୁ ଆସିଯିବ ମନ୍ଥଲି ଇନକମ୍। ତ ଏବେ ଦେଖିପାରୁଥିବେ, ଗୋଟେ ମିନିଟ୍। ତ ଫ୍ରେଣ୍ଡ, ଓପନ୍ ହେଉଛି। ତ ଏଥିରେ ମୁଁ ଦେଖନ୍ତୁ 67,483 ଇନକମ୍ କରିଛି। ତ ୱିଡ୍ରଲ୍ କରିଛି ମୁଁ 64,400, ଠିକ୍ ଅଛି ଫ୍ରେଣ୍ଡ। ତ ଏଇ ଅପସନ୍ରୁ କେମିତି କ'ଣ ୱାର୍କ କରିବେ, ତ ଆପଣଙ୍କୁ ପ୍ରପର୍ ତରିକା ଟ୍ରେନିଂ ଦିଆଯିବ, କେମିତି କ'ଣ କାମ କରିବେ, କେମିତି ୱାର୍କ କରିବେ। ତ ବହୁତ ବଢ଼ିଆ ଇନକମ୍ କରିପାରିବେ ଏଥିରେ। ଡେଲି ବେସରେ 200, 300, 400 ଏମିତି ବହୁତ ସାରା ପିଲା 1000 ଟଙ୍କା ବି ଇନକମ୍ କରିପାରୁଛନ୍ତି। ତାର ପ୍ରୋସେସ୍ ଅଛି, ଆପଣଙ୍କୁ ଜଏନିଂ କଲା ପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଟ୍ରେନିଂ ନେଇ ଆପଣ କାମ କରିପାରିବେ, ଠିକ୍ ଅଛି। Thank you, all the best. ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରିଦେବେ। Thank you.